ଯାନ୍ତ୍ରିକ ତ୍ରୁଟି କେତେବେଳେ କେଉଁ ମୋମେଣ୍ଟରେ ହୁଏ, ସେଇଟା ବିଗତ ଦିନମାନଙ୍କରେ ବହୁତ ଷ୍ଟାଡ଼ିୟମରେ ହେଇଛି, ଖାଲି ବାରବାଟୀରେ ହେଲା ବୋଲି ନୁହଁ। ତ ସେଇଟା ଆମେ ଦେଖିବା କେଉଁ କାରଣ ପାଇଁ ସେଇଟା ହେଲା, ଆଉ ଫର୍ଦର ମ୍ୟାଚ୍ ଯେବେ ହେବ ସିଏ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ।
ସଞ୍ଜୟ ବାବୁ, ପର୍ଟିକୁଲାର ଆପଣ ଇନିସିଆଲି କ'ଣ ଜାଣିଲେ, କ'ଣ ପ୍ରକୃତ ହେଲା, ଟିକେ ଜଣାନ୍ତୁ ସମସ୍ତଙ୍କୁ, ସମସ୍ତେ ଜାଣିବା ପାଇଁ ଚାହୁଁଛୁ କ'ଣ ହେଲା।
ନାଇଁ, ଆକ୍ଚୁଆଲି କ'ଣ ହେଲା, ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ଼ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରୁଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା। ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାରମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ସେଇ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ଼୍ କଲା ପରେ ଜେନେରେଟରଟା ବାହାରିଲା। ତ ଆସିଲା ପରେ ସେକେଣ୍ଡ ଜେନେରେଟର ଚାଲିଲାଠୁ ଲାଇଟ୍ ଅନ୍ ହେଲା।
ଏଇଗୁଡ଼ା ସବୁ ଚେକ୍ ଚାକ୍ ହେଇଥିଲା ଏଇ ଜିନିଷଟା?
ନାଇଁ, ଦେଖନ୍ତୁ ଆପଣ, ଯେକୌଣସି ଆମର ସମସ୍ତ ଟେକ୍ନିସିଆନ୍ ଯେଉଁମାନେ ବି ଥିଲେ, ପ୍ରାୟ ସବୁ ଷ୍ଟାଣ୍ଡରେ ଥିଲେ। ଜେନେରେଟର ମାନଙ୍କର ଆଉ ଲାଇଟ୍ର ଯେଉଁ ରୋଶନୀ କୁହନ୍ତୁ, ଯେଉଁ କମ୍ପାନୀ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ବଟ୍ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ସମୟ ବିଳମ୍ବ ହେଲା, ସେଇଟା ଗୋଟେ କାରଣ ହେଇଗଲା। ନହେଲେ ଇମିଡ଼ିଏଟଲି ଆମେ 5-10 ମିନିଟ୍ ଭିତରେ ସେଇଟାକୁ ମେକଅପ୍ କରିପାରିଥାନ୍ତୁ।
କେତେ ବଡ଼ କଥା, ବାରମ୍ବାର ଲାଇଟ୍ ଅନ୍ ଅଫ୍। ବାରବାଟୀ, 6 over match, 48 score India.